ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କ ସହାୟତା ଆପଣମାନେ ପ୍ରାପ୍ତ କରନ୍ତୁ। ଦେଖନ୍ତୁ, କରୋନା କାଳର ଶ୍ୱାସରୁଦ୍ଧ ଅବସ୍ଥାରେ ଆମେ ରହୁଅଛୁ। ଗୋଟିଏ ଆଶ୍ଚର୍ଯ୍ୟ କର୍ମ ଲାଗି, ଈଶ୍ୱରଙ୍କର ନିଦର୍ଶନ ଲାଗି, ତାଙ୍କର ବଳବନ୍ତ ହସ୍ତର ଗୋଟିଏ ଆଶ୍ଚର୍ଯ୍ୟ କର୍ମ ଲାଗି ଆମେ ଚାହିଁ ରହୁଅଛୁ। ଏହି ସମୟରେ ପଠନ ଗୁଡ଼ିକ ମଧ୍ୟ ଶାରୀରିକ ସୁସ୍ଥତା ନହେଲେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଉପରେ ଆଧାର। ବିଗତ କେତେ ସପ୍ତାହ ହେଲାଣି ଆମେ ବିଭିନ୍ନ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଉପରେ ଧ୍ୟାନ କରି ଆସିଅଛୁ। ଆଜି ମଧ୍ୟ ସେଇଭଳି ଗୋଟିଏ ଆଶ୍ଚର୍ଯ୍ୟ କର୍ମ ଉପରେ ଆମେ ଧ୍ୟାନ କରୁଅଛୁ। ବିଶେଷ ଭାବରେ ଆମର କରୋନା କାଳରେ ଏହି ଆଶ୍ଚର୍ଯ୍ୟ କର୍ମର ଗୋଟିଏ ସବିଶେଷ ତାତ୍ପର୍ଯ୍ୟ ଅଛି। ଆମେ କେବଳ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରୁନାହିଁ। ଯେମିତି ଆଜିର ସୁସମାଚାର, ମାଥିଉ ଲିଖିତ ସୁସମାଚାର 15 ଅଧ୍ୟାୟର 21ରୁ 28 ପର୍ଯ୍ୟନ୍ତ ପଦ ଗୁଡ଼ିକରେ ଗୋଟିଏ ନାରୀ ତାଙ୍କର ଝିଅ ନିମନ୍ତେ ପ୍ରଭୁଙ୍କ ନିକଟରେ ଅନୁନୟ ବିନୟ କରିବା ଘଟଣାକୁ ଆମେ ପଢ଼ିବାକୁ ପାଉଛୁ, ଆମେ ଧ୍ୟାନ କରୁଛୁ। ସେ ନିଜ ପାଇଁ ପ୍ରାର୍ଥନା କରୁନାହିଁ, ସେ ନିଜର ଝିଅ ପାଇଁ। ତାହାକୁ ଗୋଟିଏ ରୋଗ ଧରିଛି, ନହେଲେ ସେଠି ଲେଖା ହେଇଛି, ମୋର ଝିଅକୁ ଭୂତ ଧରିଥିବାରୁ ସେ ଯନ୍ତ୍ରଣା ଭୋଗ କରୁଛି। କରୋନା ମଧ୍ୟ ଗୋଟିଏ ପ୍ରକାର ଭୂତ, ସେଇଟା ସାରା ମାନବ ଜାତିକୁ ଧରୁଛି। ଡିରେକ୍ଟଲି, ପ୍ରତ୍ୟକ୍ଷ ଭାବରେ ସେ ରୋଗ ଆମକୁ ଛୁଇଁ ନଥିବ, କିନ୍ତୁ ଆମର ପରିଜନମାନଙ୍କୁ, ଆମର ପରିବାର ଗୁଡ଼ିକୁ, ନହେଲେ ଆମେ ଏହି ଜଗତରେ ଅଛୁ, ଏ ସାରା ଜଗତରେ ଆମର ପ୍ରତିବାସୀ ମାନଙ୍କୁ ସେ ରୋଗ ଧରି ଦେଇଛି। ଆମେ ସେମାନଙ୍କ ଲାଗି ପ୍ରାର୍ଥନା କରିବା କଥା। ତେବେ ଆମେ କେମିତି ପ୍ରାର୍ଥନା କରିବା ଈଶ୍ୱରଙ୍କ ନିକଟରେ? ଏହି କାନାନୀୟ ନାରୀ ଗୋଟିଏ ସୁସ୍ଥତା ନିମନ୍ତେ ପ୍ରାର୍ଥନା କରୁନାହିଁ, ତାର ବିଚିତ୍ର ପ୍ରାର୍ଥନା ସେ କରୁଛି। 25 ପଦରେ ଆମେ ଏପରି ପଢିବାକୁ ପାଉଛୁ, କିନ୍ତୁ ସେହି ନାରୀ ତାହାଙ୍କ ସମ୍ମୁଖରେ ଜାନୁ ପାତି କହିଲା, ପ୍ରଭୁ, ମୋତେ ସାହାଯ୍ୟ କରନ୍ତୁ। Please help me. ପ୍ରଭୁ, ମୋତେ ସାହାଯ୍ୟ କରନ୍ତୁ। ସେ କରୁଛି ଆଶ୍ଚର୍ଯ୍ୟ କର୍ମ ଲାଗି, ଗୋଟେ ସୁସ୍ଥତା ଲାଗି ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ନ କହି ସେ କହୁଛି, ପ୍ରଭୁ, ମୋତେ ସାହାଯ୍ୟ କର, ମୁଁ ଗୋଟେ ନିଃସହାୟ ନାରୀ, ମୋର ପିଲାର ସୁସ୍ଥତା ନିମନ୍ତେ ମାନେ ବହୁତ ଦୁଃଖ ଭୋଗ କରୁଛୁ। Please help me to cure my child. ମୋର ଝିଅକୁ ସୁସ୍ଥ ଦେବା ପାଇଁ, ନହେଲେ ତାକୁ ଭଲ କରିବା ପାଇଁ ମୋତେ ସାହାଯ୍ୟ କର, ମୋତେ ସାହାଯ୍ୟ କର। କାରଣ ସେ ନାରୀ ଗୋଟିଏ ଦାୟିତ୍ୱ ଥିବା ଗୋଟିଏ ସିରିୟସ ନାରୀ ଥିଲେ। ସେ ତାର ପରିବାରର ଯତ୍ନ ନେଉଥିଲେ, ନହେଲେ ସେ ପିଲାଙ୍କ ପ୍ରତି ତାର ବହୁତ ବେଦନା ଥିଲା। ତାର ସ୍ୱାମୀ ବିଷୟରେ କିଛି କୁହାଯାଏ ନାହିଁ, କିନ୍ତୁ ଏହି ବହୁତ ବ୍ୟକ୍ତିତ୍ୱ ଥିବା, ସାହସ ଥିବା ଗୋଟିଏ ନାରୀ ଯୀଶୁଙ୍କ ପଛେ ଆସୁଛି, ଯୀଶୁ ତାକୁ ସାହାଯ୍ୟ କରିବ ବୋଲି ଭାବିକି। ସେଟା ମାନେ ସେ ସେମିତି ବେଗ କଲା ଭଳିଆ, ଭିକାରୀ ଭଳିଆ ସେ ଅନୁନୟ କିଛି କରୁନାହିଁ, ସେ ଚିତ୍କାର କରୁଛି, ମତେ ସାହାଯ୍ୟ କର, ଆପଣ ମତେ ସାହାଯ୍ୟ କରିବାକୁ ପଡିବ ବୋଲି କହିଥିବା ଗୋଟିଏ ଜିଦ୍ରେ, ବିଶ୍ୱାସରେ ସେ ଆସି ଯୀଶୁ କହୁଛି, "Please help me." ତାପରେ ଯୀଶୁ କହିବ, ନାଇଁ, ମୁଁ ଏମିତି କାହାକୁ ହେଲ୍ପ ଦେବା ପାଇଁ ନାହିଁ, ଯେତେ ଅଛି ସେଇଟା ଇସ୍ରାଏଲ ଲୋକମାନଙ୍କୁ ଦେବା ପାଇଁ ଅଛି। ସେବେ ନାରୀ କ୍ରନ୍ଦନ କରୁନାହିଁ। ଏ ନାରୀ ଏମିତି, ଆୟୋ, ଆପଣ ତ ସର୍ବେ ସର୍ବ, ଆପଣ ଇଚ୍ଛା କଲେ ବଞ୍ଚୁ, ନହେଲେ ମରୁ, ସେମିତି କିଛି ଭାଷା ବ୍ୟବହାର କରି ସେ ଯୀଶୁଙ୍କ ସହିତ ଯୁକ୍ତିରେ କଥା ହେବାକୁ ଆରମ୍ଭ କରିବ। ଆପଣ ସତ କହୁଛନ୍ତି, କିନ୍ତୁ ମୁନିବର ମେଜରେ ପଡ଼ିଥିବା ରୋଟି ଖଣ୍ଡ ଗୁଡ଼ିକରେ ସେ କୁକୁର ଗୁଡ଼ିକ ମଧ୍ୟ ବଞ୍ଚୁ ନାହାନ୍ତି। ଯୀଶୁ ପୁରା ବଦଳିଗଲେ ସେ ପ୍ରକାର ଗୋଟିଏ ଉତ୍ତରରେ। ତାପରେ କହିବେ, ତୁମର ବିଶ୍ୱାସ ବହୁତ ମହାନ, ଯାଆନ୍ତୁ, ମୁଁ ତୁମକୁ ସାହାଯ୍ୟ କରିବି। ଆଉ ଈଶ୍ୱର ଯେତେବେଳେ ସାହାଯ୍ୟ କରିବ, ସେଟା ପ୍ରାଣୀ ପାଇଁ ସୁସ୍ଥତା, ସମୃଦ୍ଧି, ସମ୍ବଳ, ଶାନ୍ତି, ଶାଲୋମରେ ପରିଣତ ହେବ।
ସେଭଳି ସେହି ମୁହୂର୍ତ୍ତରେ ସାର ଝିଅ ସୁସ୍ଥ ହେଲା। କିନ୍ତୁ ସେ ନାରୀ ପ୍ରକୃତରେ ସୁସ୍ଥତା ନିମନ୍ତେ ପ୍ରାର୍ଥନା କରିନାହିଁ, କିନ୍ତୁ ତାର ଯନ୍ତ୍ରଣାରେ ସେ ପରିବାରର ଯତ୍ନ ନେବାକୁ ସେ କରିଥିବା ସଂଗ୍ରାମରେ ସେ ଗୋଟେ ସାହାଯ୍ୟ ଆଗ୍ରହ କରୁଛି, ପଜିଟିଭଲି, ସକାରାତ୍ମକ ଭାବରେ ଗୋଟେ ସାହାଯ୍ୟ। କରୋନାର ଏହି ସଂଗ୍ରାମ ଭିତରେ ଆମେ ମଧ୍ୟ ଈଶ୍ୱରଙ୍କ ନିକଟରେ ସାରା ଜଗତକୁ ସୁସ୍ଥ କର ବୋଲି ଗୋଟିଏ ସିଧା ସଳଖ ଭାବରେ ନ କହି ଆମେ କହୁଛୁ, ଫାଦର, ପ୍ରଭୁ, ଆମକୁ ହେଲ୍ପ କର ଗୋଟିଏ ଭ୍ୟାକ୍ସିନ ସୃଷ୍ଟି କରିବା ପାଇଁ, ଏ କରୋନା କାଳକୁ ସମ୍ଭାଳିବା ପାଇଁ ହେଲ୍ପ ଅସ୍। ଆମେ ଆମର ଦାୟିତ୍ୱ ଜାଣି ତଦ ଅନୁସାରେ ଆମେ ବ୍ୟବହାର କରିବୁ, ଆଚରଣ କରିବୁ, କିନ୍ତୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତେବେ ସିନା ଆମେ ଗୋଟିଏ ରେସ୍ପନ୍ସିବଲ ପର୍ସନ ହେଇକି ଆମର ପରିସ୍ଥିତିରେ ମୁକାବିଲା ଆମେ କରିପାରିବୁ। ତେଣୁ ଆଶ୍ଚର୍ଯ୍ୟ କର୍ମ କେବଳ ପ୍ରକୃତି ବାହାର ଘଟୁଥିବା, ଯେମିତି ଜଳ ଦ୍ରାକ୍ଷରସରେ ପରିଣତ ହେଇଯାଉଛି, ମଳ ଲୋକ ଉଠି ଆସୁଛି, ସେ ତ ଗୋଟିଏ ପ୍ରକାର ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ। ଆହୁରି ମହାନ ଏକ ଆଶ୍ଚର୍ଯ୍ୟ କର୍ମ ଅଛି, ନିଜର ଦାୟିତ୍ୱକୁ ତୁଲାଇଲା ବେଳେ ଈଶ୍ୱରଙ୍କର ସାହାଯ୍ୟ ପାଇବା। ନିଜର ପରିବାରର ଯତ୍ନ ନେବା ସେଟା ଆମର ଦାୟିତ୍ୱ। ନିଜର ପିଲାମାନଙ୍କୁ ସୁରକ୍ଷା ରଖିବା, ସେମାନଙ୍କୁ ଆବଶ୍ୟକ ବିଷୟ ଯୋଗାଇ ଦେବା, ଏସବୁ ପରିବାରର ମୁରବୀ ନହେଲେ ବାପାଙ୍କର ମାଙ୍କର ଦାୟିତ୍ୱ। କିନ୍ତୁ ସେହି ଦାୟିତ୍ୱ ତୁଲାଇବା ପ୍ରକ୍ରିୟାରେ ବେଳେବେଳେ ଆମେ ପୁରା ଭାଙ୍ଗି ପଡୁଛୁ। ତେବେ ଆମେ ସେ ପିଲାମାନଙ୍କୁ ଛାଡ଼ିଦେବୁ କି? ଈଶ୍ୱର ଆକାଶରୁ ଖାଦ୍ୟ ଆଣିକି ସେ ପିଲାମାନଙ୍କୁ ଦେବେ କି? ଆମର ଦାୟିତ୍ୱକୁ ଆମେ ପୂର୍ଣ୍ଣ ଭାବରେ ପାଳନ କରିବା ପାଇଁ ଚେଷ୍ଟା କଲାବେଳେ ଭିତରୁ ଗୋଟେ ବେଦନା ଉଙ୍କି ଆସିବ ନାହିଁ କି? ସେ ବେଦନା ଚିତ୍କାର ହୋଇ ଈଶ୍ୱରଙ୍କର ସନ୍ନିଧାନକୁ ପ୍ରବେଶ କରିବେ। ତାପରେ ଈଶ୍ୱର ଯେତେ ଯୁକ୍ତି ବାଢ଼ିଲେ ମଧ୍ୟ ଆମେ କହିବୁ, ତୁମ ପରା ଆମକୁ ଏକାଠି କଲେ, ତୁମ ପରା ଆମକୁ ପିଲାମାନଙ୍କୁ ଦେଲେ, ତୁମ ପରା ଆମକୁ ଏ ପ୍ରକାର ଗୋଟିଏ ପାରିବାରିକ ଜୀବନ ଯାପନ କରିବା ପାଇଁ ଆହ୍ୱାନ କଲେ, ଆମକୁ ସାହାଯ୍ୟ କରନ୍ତୁ। ଆମର ଏହି ଲାଇଫରେ ସମ୍ଭାଳିବା ପାଇଁ ଆମକୁ ସାହସ, ଆତ୍ମବଳ, ଐଶ୍ୱରିକ ଶକ୍ତି, ଜ୍ଞାନ, ବୁଦ୍ଧି, ସମ୍ବଳ ଯୋଗାଇ ଦିଅନ୍ତୁ। ଆମେ ସମ୍ଭାଳିବୁ। ଆମେ ଏହି ଜଗତରେ ମର୍ଯ୍ୟାଦା, ସମ୍ମାନ, ସମ୍ବଳ ସହିତ ଜୀବନ ଯାପନ କରିବୁ। ତେଣୁ କରୋନାର କାଳରେ ଏହି କାନାନୀୟ ନାରୀଙ୍କର ପ୍ରାର୍ଥନା ବେଶୀ ଗୁରୁତ୍ୱପୂର୍ଣ୍ଣ। ନିଜର ପରିବାରକୁ ସମ୍ଭାଳିବା ପାଇଁ ଚେଷ୍ଟା କରୁଥିବା ସମୟରେ ସୋସିଆଲ ଡିଷ୍ଟାନ୍ସିଂ, ସାନିଟାଇଜିଂ, ଅନୁମୁକ୍ତ, ସେ ପ୍ରକାର ଅନେକ ଜାଗରଣ ଭିତରେ ଆମେ ଭୟ କରୁନାହିଁ, କିନ୍ତୁ ଆମେ ସତର୍କ ରହୁଛୁ। ସେମିତି ସତର୍କ କରିବା ଭିତରେ ଆମେ ନିଶ୍ଚୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିପାରିବୁ, ହେ ଈଶ୍ୱର, ଆମକୁ ସାହାଯ୍ୟ କରନ୍ତୁ, ଆମକୁ ଧରିଥିବା ଏହି ରୋଗରୁ ବାହାରିବା ପାଇଁ, କେବଳ ଆମକୁ ନୁହେଁ, ଏହି ଜଗତରେ ସମସ୍ତଙ୍କୁ ସେଥିରୁ ବାହାରିବା ପାଇଁ ସାହାଯ୍ୟ କରନ୍ତୁ। ତେବେ ପ୍ରଭୁ କହିବେ, ନାଇଁ, ମୁଁ ସେ ପ୍ରକାର ବିଷୟ ସବୁ କରିବେ ନାହିଁ। ନହେଲେ ଆମେ କହିବ, ଆପଣ ପରା ଆମକୁ ସୃଷ୍ଟି କଲେ, ଆପଣ ପରା ଆପଣଙ୍କର ରକ୍ତରେ ଆମମାନଙ୍କୁ ପ୍ରକ୍ଷାଳନ କରି ନୂତନ ଜୀବନ ପ୍ରଦାନ କଲେ, ଆପଣ ପରା ଆମକୁ ମୁକ୍ତିର ଆନନ୍ଦରେ ମାନେ ଉତ୍ସାହ ଦେଇଥିଲେ, ଏବେ ମରୁପ୍ରାନ୍ତ ମଧ୍ୟରେ କରୋନାର ହସ୍ତରେ ଆମକୁ ଛାଡ଼ିଦେବେ କି? ଛାଡ଼ିଦେବେ କି? ଆପଣଙ୍କର ଦୟା ଆମ ପ୍ରତି ପୁନର୍ବାର ପ୍ରବାହିତ ହେବ ନାହିଁ କି? କେତେ କାଳ ଆପଣ ତୁନି ରହିବେ? ଆମକୁ ସାହାଯ୍ୟ କରନ୍ତୁ। ହୁଏତ ଆମେ ଯୋଗ୍ୟତା ନଥିବ ଆମର ଆପଣଙ୍କ ନିକଟରେ ସାହାଯ୍ୟ ମାଗିବା ପାଇଁ। ଆପଣଙ୍କର ପାଦ ତଳେ ଜାନୁପାତ କରି ଆମେ ଏତିକି ଓଳି କରିବା ପାଇଁ ଯାଉଛୁ, ଆମକୁ ଟିକିଏ ସାହାଯ୍ୟ କରନ୍ତୁ। ଆମର ସାଇଣ୍ଟିଷ୍ଟ ମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଆମର କୋଭିଡ ଯୋଦ୍ଧା ମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ। ତୁନି ରୁହନ୍ତୁ ନାହିଁ। ଆମର ଯୋଗ୍ୟତା ଅନୁସାରେ ନୁହେଁ, କିନ୍ତୁ ତୁମର ମହାନ ବଳିର ଦୟାଦୁର ଏହି ଜଗତରେ ଜୀବନ ଯାପନ କଲାବେଳେ ପ୍ରତ୍ୟାଶ କରିବା ପାଇଁ, ତୁମଠାରେ ଭରସା ରଖିବା ପାଇଁ ଆମର কোনো ଯୋଗ୍ୟତା ନାହିଁ। ତୁମ ନିକଟରେ ଓଳି ପଡ଼ି ଜାନୁପାତି କାନ୍ଦିବା ପାଇଁ, ଆମ ପ୍ରତି ସାହାଯ୍ୟ କରନ୍ତୁ ବୋଲି କହିବା ପାଇଁ ଆମର କଣ ଯୋଗ୍ୟତା ନାହିଁ? ଆମ ପ୍ରତି ସାହାଯ୍ୟ କରନ୍ତୁ। ଏ ସପ୍ତାହରେ ଆମେ ପ୍ରାର୍ଥନା କରିବା ସେଇ କାନାନିଆ ନାରୀଙ୍କ ଭଳି, ଫିଙ୍ଗି ଦେଇଥିବା କରୁଣାର କଣିକା ହଉ, କିନ୍ତୁ ଆମ ପ୍ରତି ସାହାଯ୍ୟ କରନ୍ତୁ। ତେଣୁ ସେ ମାଥିଉ 15ର 25 ପଦରେ ସେ ନାରୀ ଜାନୁପାତି କହିଲା ଭଳି ଆମେ ମଧ୍ୟ ପ୍ରତିଦିନ ପ୍ରଭୁଙ୍କ ସମ୍ମୁଖରେ ଜାନୁପାତି କହିବା, ପ୍ରଭୁ, ଆମକୁ ସାହାଯ୍ୟ କରନ୍ତୁ। ଆମର ଏହି ସଂଗ୍ରାମ ମଧ୍ୟରେ, ଆମର ଏହି ଯନ୍ତ୍ରଣା ମଧ୍ୟରେ ପରସ୍ପରକୁ ସାହାଯ୍ୟ କରିବା ପାଇଁ, ପରସ୍ପରକୁ ଧରିଥିବା ଏହି ବୁଦ ଭଳି ଏ ରୋଗରୁ ଆମକୁ ମୁକ୍ତି ଦେବା ପାଇଁ ଆମକୁ ସାହାଯ୍ୟ କରନ୍ତୁ। ଈଶ୍ୱର ନିଶ୍ଚୟ ତାର ପୂର୍ବ ନିରୂପିତ ଅନେକ ଯୋଜନା ଗୁଡ଼ିକୁ ବାହାର କରି ଆମ ପ୍ରତି ଦୃଷ୍ଟିପାତ କରିବେ ଏବଂ ନିଶ୍ଚୟ ସେ ଆମକୁ ସାହାଯ୍ୟ କରିବେ। ଏକ ନୂତନ ଆଶ୍ଚର୍ଯ୍ୟ କର୍ମ, ଏକ ନୂତନ ସାହାଯ୍ୟର ପ୍ରଣାଳୀ, ନହେଲେ ସେହି ବିରାଟ ଅସରନ୍ତି ସେହି ଝରଣା ଆମ ନିକଟକୁ ବହି ଆସୁ ବୋଲି ଆମେ ପ୍ରାର୍ଥନା କରିବା। କାନାନିଆ ନାରୀ ପରି ଆମେ ମଧ୍ୟ ପ୍ରଭୁଙ୍କ ନିକଟରେ କେବଳ ଆତ୍ମାରେ ବା ଗୋଟିଏ ପ୍ରଶଂସାରେ ନାହିଁ, ବୁଦ୍ଧିରେ ମଧ୍ୟ ଆମେ ପ୍ରାର୍ଥନା କରିବା। ଆମେ ଈଶ୍ୱରଙ୍କୁ ଜାଣିବା, ଆମର ଦାୟିତ୍ୱକୁ ମଧ୍ୟ ଜାଣିବା, ପ୍ରତିବାସୀ ପ୍ରତି, ପ୍ରକୃତି ପ୍ରତି, ପରିସ୍ଥିତି ପ୍ରତି ଆମର ଦାୟିତ୍ୱକୁ ଆମେ ଜାଣିବା। ତାପରେ ଐଶ୍ୱରିକ ସାହାଯ୍ୟ ନିମନ୍ତେ ଆମେ ଜାନୁପାତ କରିବା। ଈଶ୍ୱର ଆମମାନଙ୍କ ପ୍ରତି ନିଶ୍ଚୟ ପ୍ରସନ୍ନ ହେବେ। ସମସ୍ତଙ୍କୁ ମୋର ଆଶୀର୍ବାଦ। ଏହି କଠିନ ସମୟରେ ପ୍ରତ୍ୟାଶା ଭର ମନରେ ଈଶ୍ୱରଙ୍କର ସାହାଯ୍ୟ ଏବଂ ପଡ଼ୋଶୀମାନଙ୍କର ସାହାଯ୍ୟ, ପରିବାରର ପରସ୍ପର ସାହାଯ୍ୟ ପାଇବା ପାଇଁ ସମସ୍ତଙ୍କ ସମ୍ମୁଖରେ ଆପଣମାନେ ପ୍ରୀତି ଭାଜନ ହୋଇ ଉଠୁ ବୋଲି ମୁଁ ଆଶା କରୁଛି। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆପଣମାନଙ୍କୁ ଆଶୀର୍ବାଦ କରୁଛି। ଜୟ ଯୀଶୁ।